ନମସ୍କାର। ସାଧାରଣତଃ ନର୍ସରୀ ପୋଖରୀରେ ସ୍ପନ୍ ଗୁଡ଼ିକୁ ଆମେ 15ରୁ 20 ଦିନ ପର୍ଯ୍ୟନ୍ତ ଲାଳନ ପାଳନ କରିଥାନ୍ତି। ତାପରେ ଏଗୁଡ଼ିକ ଫ୍ରାଏ ହୋଇଯାଇଥାଏ, ଯେଉଁଗୁଡ଼ିକର ଆକାର ଇଞ୍ଚେ ବା 25 ମିଲିମିଟର ପାଖାପାଖି ହୋଇଥାଏ, ଯେଉଁଗୁଡ଼ିକ ଆଙ୍ଗୁଳିର ଗୋଟିଏ ପବ ସହିତ ସମାନ ହୋଇଥାଏ। ଏହି ସମୟରେ ଫ୍ରାଏ ଗୁଡ଼ିକୁ ଆମେ ରିୟରିଂ ପୋଖରୀକୁ ସ୍ଥାନାନ୍ତରିତ କରିଥାଉ ଫିଙ୍ଗରଲିଂ ଉତ୍ପାଦନ କରିବା ପାଇଁ, କିମ୍ବା ଗ୍ରୋ ଆଉଟ୍ ପୋଖରୀକୁ ସ୍ଥାନାନ୍ତରିତ କରିଥାଉ ବଡ଼ ମାଛ ଉତ୍ପାଦନ କରି ବିକ୍ରି କରିବା ପାଇଁ। ତେବେ ଏଇଠି ମନେ ରଖିବା ଉଚିତ, fishes are not potatoes. ମାଛ ଯାଆଁଳ ଗୁଡ଼ିକ ଆଳୁ ନୁହେଁ ଯେ ତାଙ୍କୁ ଆମେ ଆଳୁ ବସ୍ତା ପରି ପରିବହନ କରିବା। ତେଣୁକରି ତାଙ୍କୁ ଆମେ ନର୍ସରୀ ପୋଖରୀରୁ ରିୟରିଂ ବା ଗ୍ରୋ ଆଉଟ୍ ପୋଖରୀକୁ ସ୍ଥାନାନ୍ତରିତ କଲାବେଳେ ଛଅଟି ଦିଗ ପ୍ରତି ଆମେ ଧ୍ୟାନ ଯଦି ଦେବା, ତେବେ ଯାଆଁଳ ଗୁଡ଼ିକର ରିୟରିଂ ବା ଗ୍ରୋ ଆଉଟ୍ ଟ୍ୟାଙ୍କରେ ବଞ୍ଚିବାର ହାର ଅଧିକ ଆସିଥାଏ। ଏହି ଛଅ ଗୋଟି ଦିଗ ଗୁଡ଼ିକ ହେଲା ଅନୁକୂଳନ ବା କଣ୍ଡିସନିଂ, ଚୟନ ବା ସିଲେକ୍ସନ୍, ଗଣତି ବା କାଉଣ୍ଟିଂ, ପ୍ୟାକିଂ, ପରିବହନ ବା ଟ୍ରାନ୍ସପୋର୍ଟେସନ୍, ଏକୀକରଣ ବା ଅଭ୍ୟସ୍ତୀକରଣ, ଯାହାକୁ ଆମେ ଆକ୍ଲିମେଟାଇଜେସନ୍ କହୁଛନ୍ତି। ତେବେ ଆଜି ମୁଁ ଏହି କଣ୍ଡିସନିଂ ବା ଅନୁକୂଳନ ବିଷୟରେ ଆଲୋକପାତ କରିବି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲନ୍ତୁ ନାହିଁ। ସାଧାରଣତଃ ମାଛ ଯାଆଁଳ ଗୁଡ଼ିକୁ ଆମେ ଖୋଲା ବା ବନ୍ଦ ବ୍ୟବସ୍ଥା, ଯାହାକୁ ଆମେ କ୍ଲୋଜ୍ ବା ଓପନ୍ ସିଷ୍ଟମ୍ କହୁଛନ୍ତି, ସେହି ମାଧ୍ୟମରେ ଆମେ ତାଙ୍କୁ ପରିବହନ ଏବଂ ସ୍ଥାନାନ୍ତରିତ କରିଥାନ୍ତି। ଏହି ସମୟରେ ଯାଆଁଳ ଗୁଡ଼ିକୁ ଆମେ ଯେଉଁଠି ପ୍ୟାକିଂ କରନ୍ତି, ସେ ଜାଗାରେ କମ୍ ପାଣିରେ ଅଧିକା ମାତ୍ରାରେ ଆମେ ରଖନ୍ତି। ଫଳରେ ପାଣିର ଦ୍ରବୀଭୂତ ଅମ୍ଳଜାନ କମ୍ ଥିବାରୁ ମାଛମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୁଏ। ଧୀରେ ଧୀରେ ପାଣିର ଅଙ୍ଗାରକାମ୍ଳ ବଢ଼ିଯାଏ। ମାଛ ଯାଆଁଳ ତାଙ୍କର ମଳମୂତ୍ରକୁ ଏହି ପାଣି ଭିତରକୁ ତ୍ୟାଗ କରିଥାନ୍ତି। ଫଳରେ ପାଣିରେ ଏମୋନିଆ ବଢ଼ିଯାଏ। ମାଛ ଗୁଡ଼ିକ ଅଧିକା ମାତ୍ରାରେ ଡିଆଁଡିଇଁ କରିବା ଫଳରେ ମାଛ ଦେହରେ ଏକ ପ୍ରକାର ଅମ୍ଳ କ୍ଷରଣ ହୁଏ। ଏହି ଡିଆଁଡିଇଁ କରିବା ଫଳରେ ମାଛମାନେ ତାଙ୍କ ପରସ୍ପର ଦେହରେ ଘଷି ହୁଅନ୍ତି ଏବଂ ସେ ପଲିଥିନ୍ ବା ସେ ପାତ୍ରରେ ମଧ୍ୟ ଘଷି ହୁଅନ୍ତି। ଫଳରେ ମାଛ ଦେହରେ କ୍ଷତ ସୃଷ୍ଟି ହୁଏ। ଏହିସବୁ କାରଣ ଗୁଡ଼ିକୁ ମାଛ ଯାଆଁଳ ଗୁଡ଼ିକ ଅଧିକ ଚାପଗ୍ରସ୍ତ ହୁଅନ୍ତି। ଫଳରେ ସେହି ପ୍ୟାକିଂରେ ବା ପଲିଥିନରେ କିଛି ଯାଆଁଳ କଟିଯାଆନ୍ତି ଏବଂ ଆଉ କିଛି ଯାଆଁଳ ପୋଖରୀରେ ଛାଡ଼ିଲା ପରେ କଟିଯାଆନ୍ତି। ଏସବୁରୁ ମୁକ୍ତି ପାଇବା ପାଇଁ ଏବଂ ରିୟରିଂ ବା ଗ୍ରୋ ଆଉଟ୍ ଟ୍ୟାଙ୍କରେ ଯାଆଁଳ ଗୁଡ଼ିକର ବଞ୍ଚିବା ହାରକୁ ବଢ଼ାଇବା ପାଇଁ ଆମେ ସାଧାରଣତଃ କଣ୍ଡିସନିଂ କରିଥାଉ। ତେଣୁକରି କଣ୍ଡିସନିଂ ବା ଅନୁକୂଳନ ଏକ ପଦ୍ଧତି, ଯାହାଦ୍ୱାରା ମାଛ ଗୁଡ଼ିକୁ ସ୍ଥିର କରିଦିଆଯାଏ, ମାଛ ପେଟ ଭିତରୁ ତାଙ୍କର ମଳମୂତ୍ରକୁ ବାହାର କରିଦିଆଯାଏ। ଫଳରେ ସେମାନେ ପ୍ୟାକିଂରେ କମ୍ ଅମ୍ଳଜାନ ଦରକାର କରନ୍ତି ଏବଂ ପ୍ୟାକିଂରେ ମଳମୂତ୍ର ତ୍ୟାଗ ନ କରିବାରୁ ପାଣିରେ ଏମୋନିଆ କମ୍ ହୁଏ। ଫଳରେ ମାଛ ଯାଆଁଳ ଗୁଡ଼ିକର ମରିବା ହାର କମିଯାଏ ଏବଂ ପୋଖରୀରେ ତାଙ୍କର ବଞ୍ଚିବା ହାର ବଢ଼ିଯାଏ। ସାଧାରଣତଃ ଯେଉଁଦିନ ଯାଆଁଳ ଗୁଡ଼ିକୁ ବିକ୍ରି କରାଯିବ ବା ପ୍ୟାକିଂ କରି ପରିବହନ କରାଯିବ, ତା ପୂର୍ବଦିନ ଯାଆଁଳ ପୋଖରୀରେ କୌଣସି ଖାଦ୍ୟ ଦିଆଯାଏ ନାହିଁ, କାରଣ ତାଙ୍କ ପେଟ ଭିତରକୁ ଖାଦ୍ୟ ନ ଯିବା ଦରକାର। କଣ୍ଡିସନିଂ ପୂର୍ବରୁ ଯାଆଁଳ ପୋଖରୀରେ ସୂକ୍ଷ୍ମ ଛିଦ୍ର ଥିବା ମଶାରୀ ଜାଲ, ଯାହାର ଫାସର ଆକାର ବା ମେସ୍ ସାଇଜ୍ 3 ମିଲିମିଟରରୁ 8 ମିଲିମିଟର ହୋଇଥିବ, ସେହିପରି ମଶାରୀ ଜାଲ ଆମେ ଟାଣିବା ଦରକାର। ଯାଆଁଳ ଗୁଡ଼ିକୁ ମଶାରୀ ଜାଲରେ କୂଳକୁ ଆସିଲା ପରେ ଆମେ ତାକୁ ବେଶୀ ହାତ ମାରିବା ଦରକାର ନୁହେଁ। ସେଇ ମଶାରୀ ଜାଲକୁ ଆମେ କାଟି ବା ଛୋଟ ଛୋଟ ପ୍ୟାକେଟ୍ କରିବା। ସେଇ ପ୍ୟାକେଟ୍ର ଗୋଟିଏ ପାର୍ଶ୍ୱରେ ଆମେ ହାତକୁ ବୁଡ଼େଇବା। ଯେଉଁ ପଟରେ ହାତକୁ ବୁଡ଼େଇବା, ସେଇ ପଟରୁ ଆର ପଟକୁ ପାଣି ମାରିବା। ଫଳରେ ମାଛ ଗୁଡ଼ିକ ବିପରୀତ ଦିଗରେ ପହଁରି ଗୋଟିଏ ଜାଗାରେ ଏକାଠି ହେଇଯିବେ। ଯେଉଁଠି ଯାଆଁଳ ଗୁଡ଼ିକ ଏକାଠି ହେବେ, ସେଠୁ ଆମେ ମଗରେ ଯାଆଁଳ ଗୁଡ଼ିକୁ ହାପାକୁ ସ୍ଥାନାନ୍ତର କରିବା ଦରକାର। ସାଧାରଣତଃ ଏକ 2 ଲିଟରିଆ ଜଗ୍ରେ ପ୍ରାୟ 8ରୁ 10 ହଜାର ପାଖାପାଖି ଇଞ୍ଚିକିଆ ଯାଆଁଳ ରହିଥାନ୍ତି। ତେଣୁକରି ଆମେ ଯଦି ଲକ୍ଷେ ଯାଆଁଳ କଣ୍ଡିସନିଂ କରିବା, ତେବେ 10 ମଗ ଆମେ ସ୍ଥାନାନ୍ତର କରିବା। ଯଦି 2 ଲକ୍ଷ ଯାଆଁଳ ଆମେ କଣ୍ଡିସନିଂ କରିବା, ତେବେ 20 ମଗ ଯାଆଁଳ ଆମେ ସ୍ଥାନାନ୍ତର କରିବା। ଯେଉଁ ପୋଖରୀରେ କଣ୍ଡିସନିଂ କରିବା, ସେ ପୋଖରୀର ପାଣି ପରିଷ୍କାର ହୋଇଥିବା ଦରକାର। ସେ ପୋଖରୀର ପାଣିର ତାପମାତ୍ରା 26ରୁ 29 ଡିଗ୍ରୀ ରହିବା ଭଲ। ପୋଖରୀରେ ଯେତେ ପ୍ଲାଙ୍କଟନ କମ୍ ରହିବ, ସେତେ ଭଲ। ତେବେ ଯାଆଁଳର ଆକାର ଯେତେ ବଡ଼ ହେବ ବା ଯାଆଁଳର ସଂଖ୍ୟା ଯେତେ ବଡ଼ ହେବ, ଏ ହାପାର ଆକାର ସେତେ ବଡ଼ ହେବ। ସାଧାରଣତଃ ଏ ହାପା ଗୁଡ଼ିକୁ ପୋଖରୀରେ ଆମେ ଟାଇଟ୍ କରି ବାଉଁଶ ପୋତି ତାକୁ ବାନ୍ଧିଦେବା ଦରକାର। ଏ ହାପା ଗୁଡ଼ିକ ଯେତେବେଳେ ଆମେ ମାରିବା, ସେତେବେଳେ 1 ମିଟର ପାଣିରେ ରହିବା ସହିତ ଆଉ 50 ସେଣ୍ଟିମିଟର ପାଣି ଉପରକୁ ରହିବା ଦରକାର, କାହିଁକିନା ମାଛ ଯାଆଁଳ ଗୁଡ଼ିକ ଯେତେବେଳେ ଡେଇଁବେ, ତାହା ଯେପରି ଡେଇଁକି ପୋଖରୀକୁ ପୁଣି ନ ଚାଲିଯାଆନ୍ତି। ସାଧାରଣତଃ 1 କ୍ୟୁବିକ୍ ମିଟର ଜାଗାରେ 50,000 ଇଞ୍ଚିକା ଯାଆଁଳକୁ ଆମେ କଣ୍ଡିସନିଂ କରିପାରିବା। ଯେଉଁ ପୋଖରୀରେ କଣ୍ଡିସନିଂ କରିବା, ସେଇ ପୋଖରୀରେ ଆମେ ହାପା ମାରିବା। ଏ ହାପା ଗୁଡ଼ିକର ଆକାର ବିଭିନ୍ନ ପ୍ରକାର ହୋଇଥାଏ। ଏହି ହାପାର ମେସ୍ ସାଇଜ୍ ବା ଫାସ 1 ମିଲିମିଟରରୁ 1.5 ମିଲିମିଟର ପାଖାପାଖି ହେବା ଉଚିତ। ସେଥିପାଇଁ ଏକ 2 ମିଟର ଲମ୍ବ, ମିଟର ଓସାର ଏବଂ ମିଟର ପାଣି ଗଭୀର ହାପାରେ ଆମେ ଲକ୍ଷେ ଯାଆଁଳ କଣ୍ଡିସନିଂ କରିପାରିବା। ସେହିପରି 3 ମିଟର ଲମ୍ବ, 1.5 ମିଟର ଓସାର ଏବଂ ମିଟର ପାଣି ଗହୀର ହାପାରେ ଆମେ 2 ଲକ୍ଷ ପାଖାପାଖି ଯାଆଁଳ କଣ୍ଡିସନିଂ କରିପାରିବା। ଯଦି ବଡ଼ ବ୍ୟବସାୟ ଥାଏ ଏବଂ ଅଧିକା ଫ୍ରାଏ କଣ୍ଡିସନିଂ କରିବାର ଥାଏ, ତେବେ ଆମେ 10 ମିଟର ଲମ୍ବ ପର୍ଯ୍ୟନ୍ତ ହାପା ମଧ୍ୟ ବ୍ୟବହାର କରିପାରିବା। ଯାଆଁଳ ଗୁଡ଼ିକୁ ଯେତେବେଳେ ଆମେ ପ୍ରଥମେ ହାପାରେ ଛାଡ଼ି ଦିଅନ୍ତି, ସେତେବେଳେ ଯାଆଁଳ ଗୁଡ଼ିକ ଅଧିକ ସକ୍ରିୟ ଥାଆନ୍ତି, ଫଳରେ ଡିଆଁ ଡିଇଁ କରନ୍ତି। ଏହି ସମୟରେ ହାପାର ଚାରିକଡ଼ୁ ଆମେ କ୍ରମାଗତ ଭାବରେ ପାଣି ମାରିବା ଦରକାର। କଣ୍ଡିସନିଂ ଯେତେ ସମୟ କରିବା, ଆମେ ମଝିରେ ମଝିରେ ହାପାର ଚାରିକଡ଼ୁ ପାଣି ମାରିବା ମଧ୍ୟ ଉଚିତ। ଯଦି ଆମେ ସେଇ ପୋଖରୀର ପାଣିକୁ ପମ୍ପ ଦ୍ୱାରା ସଞ୍ଚାଳନ କରିବା ବା ଏରିଏସନ୍ କରିବା, ତେବେ ପାଣିର ଦ୍ରବୀଭୂତ ଅମ୍ଳଜାନ ବଢ଼ିବ ଏବଂ ମାଛ ଯାଆଁଳ ଗୁଡ଼ିକର ବଞ୍ଚିବା ହାର ମଧ୍ୟ ବଢ଼ିବ। ସାଧାରଣତଃ ଇଞ୍ଚିକିଆ ବା 25 ମିଲିମିଟର ଆକାରର ଯାଆଁଳକୁ ଆମେ 3 ଘଣ୍ଟା ପାଖାପାଖି କଣ୍ଡିସନିଂ କରିବା ଉଚିତ। ସେହିପରି ଏର୍ଲି ଫିଙ୍ଗରଲିଂ ବା 25 ମିଲିମିଟରରୁ 80 ମିଲିମିଟର ଆକାରର ଯାଆଁଳକୁ 6 ଘଣ୍ଟା ପାଖାପାଖି କଣ୍ଡିସନିଂ କରିବା ଦରକାର। ସେହିପରି ଫିଙ୍ଗରଲିଂ ବା ଆଙ୍ଗୁଳିକା ଯାଆଁଳକୁ, ଯେଉଁଗୁଡ଼ିକର ଆକାର 80ରୁ 100 ମିଲିମିଟର ହେଇଥିବ, ତାକୁ 9 ଘଣ୍ଟା କଣ୍ଡିସନିଂ କରିବା ଦରକାର। ଯେଉଁଗୁଡ଼ିକ 100ରୁ 150 ମିଲିମିଟର ଆକାରର ବଡ଼ ଯାଆଁଳ ହୋଇଥିବେ, ତାଙ୍କୁ ଆମେ 12 ଘଣ୍ଟା ପାଖାପାଖି କଣ୍ଡିସନିଂ କରିବା ଦରକାର। ସାଧାରଣତଃ ଯାଆଁଳ ଗୁଡ଼ିକ ଯେତେ ବଡ଼ ହେବେ ଏବଂ ଯେତେ ଅଧିକା ଦୂର ପରିବହନ କରିବାକୁ ଥିବ, ତାଙ୍କୁ ସେତେ ଅଧିକା ସମୟ କଣ୍ଡିସନିଂ କରିବା ଦରକାର। ସାଧାରଣତଃ କଣ୍ଡିସନ କରାଯାଏ, ଯାଆଁଳ ଗୁଡ଼ିକୁ ଆମେ କମ୍ ଜାଗାରେ ଅଧିକା ମାତ୍ରାରେ ରଖିଦିଅନ୍ତି, ସେତେବେଳେ ଯାଆଁଳ ଗୁଡ଼ିକ ବହୁତ ଡିଅନ୍ତି। କାହିଁକି ନା struggling for existence and survival of the fittest। କାରଣ ସେମାନେ ଅଳ୍ପ ଜାଗାରେ ଯେତେବେଳେ ବହୁତ ଯାଆଁଳ ରୁହନ୍ତି, ତାଙ୍କ ଭିତରେ ସଂଗ୍ରାମ ଆରମ୍ଭ ହେଇଯାଏ ବଞ୍ଚିବା ପାଇଁ। ଯିଏ ବଞ୍ଚେ ସିଏ ତିଷ୍ଠେ। ଫଳରେ ଯେଉଁଗୁଡ଼ିକ ଦୁର୍ବଳ ଯାଆଁଳ ଥାଆନ୍ତି, ସେଗୁଡ଼ିକ ମରିଯାଆନ୍ତି। ଯେଉଁଗୁଡ଼ିକ ସବଳ ଏବଂ ଭଲ ଯାଆଁଳ ଥାଆନ୍ତି, ସେମାନେ ବଞ୍ଚନ୍ତି। ତେଣୁକରି ରିୟରିଂ ବା ଗ୍ରୋ ଆଉଟ୍ ଟ୍ୟାଙ୍କରେ ଏହି ଯାଆଁଳ ଗୁଡ଼ିକର ବଞ୍ଚିବା ହାର ଅଧିକା ରହିବ। ଯେହେତୁ ଯାଆଁଳକୁ ଆମେ କମ୍ ଜାଗାରେ ଅଧିକା ମାତ୍ରାରେ ରଖନ୍ତି, ତେଣୁକରି ଏମାନେ ଗୋଟିଏ ଗହଳିଆ ପରିସ୍ଥିତି ସହିତ ଖାପ ଖୁଆଇ ପାରନ୍ତି। ତେଣୁକରି ଯେତେବେଳେ ଆମେ ପଲିଥିନରେ କମ୍ ପାଣିରେ ଅଧିକା ଯାଆଁଳ ନିଅନ୍ତି, ସେତେବେଳେ ଆଉ ସେମାନେ କଟନ୍ତି ନାହିଁ। ଏଗୁଡ଼ିକୁ ଯେତେବେଳେ ଆମେ କମ୍ ଜାଗାରେ ବେଶୀ ମାତ୍ରା ରଖିଦିଅନ୍ତି, ସେମାନେ ପରେ ବହୁତ ଡିଅନ୍ତି, କିଛି ସମୟ ପରେ ସେମାନେ ସ୍ଥିର ହୋଇଯାଆନ୍ତି। ତେଣୁକରି ଯେତେବେଳେ ଆମେ ପଲିଥିନରେ ପ୍ୟାକିଂ କରି ନିଅନ୍ତି, ଏମାନେ ଡିଆଁ ଡିଇଁ କରନ୍ତିନି, ସ୍ଥିର ହୋଇ ରୁହନ୍ତି। ଫଳରେ ସେମାନଙ୍କର ସକ୍ରିୟତା କମିଯିବାରୁ ତାଙ୍କ ଦେହରେ ଯେଉଁ ଅମ୍ଳ କ୍ଷରଣ ହୁଏ, ସେ ଅମ୍ଳ କ୍ଷରଣ କମିଯାଏ ଏବଂ ତାଙ୍କର ମେଟାବଲିକ ଆକ୍ଟିଭିଟି ମଧ୍ୟ କମିଯାଏ। ଫଳରେ ସେମାନେ କମ୍ ଦ୍ରବୀଭୂତ ଅମ୍ଳଜାନ ଦରକାର କରନ୍ତି। ଏଗୁଡ଼ିକୁ କଣ୍ଡିସନିଂର ଗୋଟେ ଦିନ ଆଗରୁ ଯେହେତୁ ଖାଦ୍ୟ ଦିଆ ନଯାଏ ଏବଂ ହାପା ଭିତରେ ଖାଦ୍ୟ ବିନା ଯେହେତୁ 3ରୁ 12 ଘଣ୍ଟା ପର୍ଯ୍ୟନ୍ତ ରଖିଦିଆଯାଏ, ଫଳରେ ତାଙ୍କ ପେଟ ଭିତରେ ଥିବା ଖାଦ୍ୟ ମଳମୂତ୍ର ଆକାରରେ ପୁରା ନିଷ୍କାସିତ ହୋଇଯାଇଥାଏ। ତେଣୁକରି ଯେତେବେଳେ ଆମେ ପ୍ୟାକିଂ କରି ନିଅନ୍ତି, ସେମାନେ ଆଉ ପ୍ୟାକିଂ ପାଣିରେ ବା ପଲିଥିନରେ ମଳମୂତ୍ର ତ୍ୟାଗ କରନ୍ତି ନାହିଁ। ଫଳରେ ପାଣିରେ ଏମୋନିଆ କମିଯାଏ, ମାଛ ଗୁଡ଼ିକର ମରିବା ହାର ମଧ୍ୟ କମିଯାଏ। ଏଗୁଡ଼ିକ ପ୍ୟାକିଂରେ ଯେହେତୁ ବେଶୀ ଡିଅନ୍ତି ନାହିଁ ଏବଂ ବେଶୀ ସକ୍ରିୟ ହୁଅନ୍ତି ନାହିଁ, ତେଣୁକରି ପରସ୍ପର ମଧ୍ୟରେ ବେଶୀ ଘଷି ହୁଅନ୍ତି ନାହିଁ। ତେଣୁକରି ତାଙ୍କ ଦେହରେ କ୍ଷତର ମାତ୍ରା ମଧ୍ୟ କମିଯାଏ। କଣ୍ଡିସନିଂର ଏହିସବୁ କାରଣ ଗୁଡ଼ିକ ଯୋଗୁଁ ମାଛ ଗୁଡ଼ିକର ବଞ୍ଚିବା ହାର ରିୟରିଂ ବା ଗ୍ରୋ ଆଉଟ୍ ପୋଖରୀରେ ଅଧିକା ଆସିଥାଏ। ଧନ୍ୟବାଦ, ନମସ୍କାର।